ଖାକିରେ ଲାଗିଲା ଦାଗ। ଜଣେ ମହିଳାଙ୍କ ସହ ଅନିଚ୍ଛା ସତ୍ତ୍ବେ ଶାରୀରିକ ସମ୍ପର୍କ ରଖି ଗିରଫ ହେଲେ ଓଏଏସଆଇ ଗୌରାଙ୍ଗ ବେହେରା। ମହିଳାଜଣକ ଗତ 16 ତାରିଖରେ ଛତ୍ରପୁର ଥାନାରେ ଗୌରାଙ୍ଗଙ୍କ ନାଁରେ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରି ଛତ୍ରପୁର ଥାନା ପୋଲିସ ଓଏଏସଆଇ ଗୌରାଙ୍ଗ ବେହେରାଙ୍କୁ ଗିରଫ କରିଛି। ଗିରଫ ପରେ ଓଏଏସଆଇ ଗୌରାଙ୍ଗ ବେହେରାଙ୍କୁ କୋର୍ଟ ମଧ୍ୟ ଚାଲାଣ କରିଛି ପୋଲିସ। ତେବେ ଗୌରାଙ୍ଗ ବେହେରା ଛତ୍ରପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ଅଭିଯୋଗ କରିଥିବା ମହିଳା ଜଣକ ଛତ୍ରପୁର ଥାନା ଅଞ୍ଚଳର। ତେବେ ଖାକିରେ ଲାଗିଲା ଦାଗ। ମହିଳାଙ୍କ ସହ ଅନିଚ୍ଛା ସତ୍ତ୍ବେ ଶାରୀରିକ ସମ୍ପର୍କ ରଖିଥିଲେ ଏହି ପୋଲିସ ଅଧିକାରୀ ଜଣକ। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ଏନେଇ ମହିଳା ଜଣକ ମଧ୍ୟ କମ୍ପ୍ଲେନ୍ କରିଥିଲେ ବା ତାଙ୍କ ନାଁରେ ଏତଲା ମଧ୍ୟ ଦେଇଥିଲେ। ଓଏସ୍ଆଇ ଗୌରାଙ୍ଗ ବେହେରା ତାଙ୍କ ନାଁରେ ଏତଲା ଦେଇଥିଲେ। ମହିଳା ଜଣକ ଛତ୍ରପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ଅଭିଯୋଗ କରିଥିବା ମହିଳା ଜଣକ ମଧ୍ୟ ଛତ୍ରପୁର ଥାନା ଅଞ୍ଚଳର। ସେ କହିବା କଥା ହେଲା, ତାଙ୍କ ଅନିଚ୍ଛା ସତ୍ତ୍ବେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏହି ବାବୁ ଜଣକ ବା ଖାକିର ବର୍ଦ୍ଦି ପିନ୍ଧିଥିବା ଏହି ପୋଲିସ ଅଧିକାରୀ ଜଣକ। ଅଧିକ ଆଲୋଚନା କରିବା, ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଯୋଡ଼ିଛନ୍ତି। ଦେବହରି, ପୁରା ଘଟଣାକୁ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ମିଳୁଛି? କିଭଳି ଭାବେ ଜଣେ ଖାକି ବର୍ଦ୍ଦି ପିନ୍ଧିଥିବା ଜଣେ ଅଧିକାରୀ ଏଭଳି ଭାବେ ଘଟଣା ଘଟିଲେ, ତାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି?
ନିହାତି ଦେଖନ୍ତୁ ଗାୟତ୍ରୀ, ଓଏସ୍ଆଇ ର ଆଇ ଯିଏ ଅଛନ୍ତି ଗୌରାଙ୍ଗ ବେହେରା, ଯିଏକି ଛତ୍ରପୁର ରିଜର୍ଭ ପୋଲିସରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ସିଏ ଜଣେ ମହିଳା ତାଙ୍କର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ସେ ମହିଳା ଜଣଙ୍କୁ, ଯିଏକି ସେ ମହିଳା ଜଣଙ୍କ ହଉଛନ୍ତି ଛତ୍ରପୁର ଅଞ୍ଚଳରେ ଯାହା ଜଣାପଡିଛି, ପୋଲିସ ଯାହା ସୂଚନା ଦେଇଛି ଆଇଆଇସି, ତ ସେ ମହିଳା ଜଣଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ସେ ଅଭିଯୋଗ କରିଛନ୍ତି ଥାନାରେ। ଗତ 16 ତାରିଖ ଦିନ ଏଇ ନେଇ ଥାନାରେ ସେ ମହିଳା ଜଣଙ୍କ ଗୌରାଙ୍ଗ ବେହେରାଙ୍କ ନାମରେ ଅଭିଯୋଗ କରିବା ପରେ ପୋଲିସ ଇନଭେଷ୍ଟିଗେସନ କରିଥିଲା ଏବଂ ତାର ସତ୍ୟତା ପାଇବା ଏବଂ ତାର ଫୋନରେ ଯୋଉ ଚାଟିଂ କଥା କିଛି କୁହନ୍ତୁ କିମ୍ବା ତାଙ୍କୁ ଫୋନ କରିବା, ବାରମ୍ବାର ଫୋନ କରିବା, ଇଏ କଥା କୋଉଠି ନା କୋଉଠି ସାମ୍ନାକୁ ଆସିଲା ପରେ ପୋଲିସ ଯିଏକି ଓଏସ୍ଆଇ ର ଯିଏକି ଗୌରାଙ୍ଗ ବେହେରାଙ୍କୁ ଗିରଫ କରିଛି ଏବଂ ଗିରଫ କରି ସେ ତାଙ୍କୁ କୋର୍ଟ ଚାଲାଣ କରିଛି, ଯାହା ଜଣାପଡୁଛି।
ଦେବହରି, କ'ଣ ସବୁ ଏଭିଡେନ୍ସ ମିଳିଥିଲା ତାଙ୍କ ବିରୋଧରେ?
ଦେଖନ୍ତୁ, ଇଏ ଫୋନରେ କଥାବାର୍ତ୍ତା କରିବା, ତାଙ୍କୁ ଧମକ ଚମକ ଦେବା ଏବଂ ଫୋନରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ଅନେକ ଥର କହିଥିବା ସେ କଥା ମଧ୍ୟ ଫୋନ କୋଉଠି ନା କୋଉଠି ରେକର୍ଡ ତାର ପୋଲିସ ହାତରେ ପାଇଥିଲା। ପୋଲିସ ଯେତେବେଳେ ମହିଳା ଜଣକ ଗତ 16 ତାରିଖ ଦିନ ଗାୟତ୍ରୀ ଅଭିଯୋଗ ଦେଇଥିଲେ, ତାକୁ ନେଇକରି ପୋଲିସ ପ୍ରଥମେ ଇନଭେଷ୍ଟିଗେସନ କରିଥିଲା। ଯେହେତୁ ଗୋଟେ ଜଣେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟ, ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛି, ତ ପୋଲିସ ଯେତେବେଳେ ଅଭିଯୋଗ କଲା ପରେ ପୋଲିସ ବର୍ତ୍ତମାନ ଏବେ ଗୌରାଙ୍ଗ ବେହେରା ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରି କୋର୍ଟ ଚାଲାଣ କରିଥିବା ଯାହା ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ତମାମ ସୂଚନା ପାଇଁ। ଦେବହରି ବେହେରା ଥିଲେ ବ୍ରହ୍ମପୁର ବ୍ୟୁରୋ ହେଡ୍। ଆପଣ ଶୁଣୁଥିଲେ, ଗିରଫ କରିବା ପୂର୍ବରୁ ଆକୁ ନେଇ ତନାଘନା ମଧ୍ୟ ଚଳାଇଥିଲା ପୋଲିସ। ପୁରା ଘଟଣାକୁ ନେଇ ବର୍ତ୍ତମାନ ସତ୍ୟାସତ୍ୟ ସାମ୍ନାକୁ ଆସିଛି। ତାଙ୍କୁ ଗିରଫ କରାଯାଇଛି। ଓଏସ୍ଏସ୍ଆଇ ଗୌରାଙ୍ଗ ବେହେରା ଗିରଫ ହୋଇଛନ୍ତି। ମହିଳା ଜଣକ ତାଙ୍କ ନାଁରେ ଏତଲା ମଧ୍ୟ ଦେଇଥିଲେ। ତାଙ୍କ କହିବା କଥା ହେଲା, ତାଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏଇ ଅଧିକାରୀ ଜଣକ ବା ପୋଲିସ ଅଧିକାରୀ ଜଣକ। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି।